ବୌଦ୍ଧ ବ୍ଲକ ତେଲିବନ୍ଧ ହାଇସ୍କୁଲ ଠାରେ ବ୍ଲକ ସ୍ତରୀୟ ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ପାଳିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସହଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ବିଆରସିସି କମଳାକାନ୍ତ ଦଳବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସହଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରବୀର କୁମାର ରଥ, ସ୍ୱରାଜ କୁମାର କହଁର, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ପ୍ରଧାନ, ସିଆରସିସି ରବୀନ୍ଦ୍ର କୁମାର ମେହେର ଅତିଥି ଭାବେ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମସ୍ତ ଛାତ୍ରୀମାନଙ୍କୁ ନେଇ ତେଲିବନ୍ଧ ଛକଠାରେ ସ୍ଲୋଗାନ ସହିତ ଏକ ସଚେତନ ରାଲି କରାଯାଇଥିଲା। ବ୍ଲକର 21 କ୍ଲଷ୍ଟର କୃତି ଛାତ୍ରୀମାନଙ୍କୁ ନେଇ କନିଷ୍ଠ ଏବଂ ବରିଷ୍ଠ ଦଳରେ ସ୍ଲୋଗାନ ଲିଖନ, କୌତୁକ ପୋଷାକ ଏବଂ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଅପରାହ୍ନରେ କାର୍ଯ୍ୟକ୍ରମ ଶେଷ କରାଯାଇଥିଲା ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପ୍ରଧାନ ସଭାପତିତ୍ୱ କରି ବାଳିକାମାନଙ୍କୁ ସମାନ ସୁବିଧା ସୁଯୋଗ ଦେବାକୁ ଆହ୍ୱାନ କରିବା ସହିତ ସେମାନଙ୍କ ସବୁ କ୍ଷେତ୍ରରେ ଆଗଭର ହୋଇ କାର୍ଯ୍ୟ କରୁଛନ୍ତି ବୋଲି ମତ ରଖିଥିଲେ। ସହଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ବିଆରସିସି କମଳାକାନ୍ତ ଦଳବେହେରା, ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ପ୍ରଧାନ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରୀମାନଙ୍କୁ ମାନପତ୍ର ଓ ପୁରସ୍କାର ଦେଇ ସମ୍ମାନିତ କରିଥିଲେ। ସ୍ଲୋଗାନ ଲିଖନ କନିଷ୍ଠ ବିଭାଗରେ ସୀମା ଭବସାଗର, ଆନନ୍ଦପୁର, ଅଷ୍ଟମୀ ଗହିରା, କମିରା, ସନିଆପେରା, ମୁସୁଣ୍ଡି ବିଦ୍ୟାଳୟର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିବା ବେଳେ ବରିଷ୍ଠ ବିଭାଗରେ ଆଲଫା ମେହେର, ସୋନାଲି ମେହେର ଓ ଆଦ୍ୟାଶାରାଣୀ ପ୍ରଧାନ, କୌତୁକ ପୋଷାକର କନିଷ୍ଠ ବିଭାଗରେ ପୁଷ୍ପାରାଣୀ ମେହେର, ନାରାୟଣ ନଗର ବିଦ୍ୟାଳୟ ଏବଂ ବରିଷ୍ଠ ବିଭାଗରେ ସଙ୍ଗୀତା ଦେହୁରୀ, ଚଣ୍ଡିଗଡ଼ର ବିଦୁସ୍ମିତା ଜାଲ, ମାନୁପାଲି ଓ ରୂପାଲି ପ୍ରଧାନ, ବଘିଆପଡ଼ା ବିଦ୍ୟାଳୟର ନୃତ୍ୟ ବରିଷ୍ଠ ବିଭାଗରେ ଚିନ୍ମୟୀ ଦିଗାଲ, କନକପୁରର ଜୟଶ୍ରୀ ବାରିକ, ଜହ୍ନାପଙ୍ଗ, ଅର୍ଚିତା ନାୟକ, ମୁଣ୍ଡପଡ଼ା ଏବଂ କନିଷ୍ଠ ବିଭାଗର ସାନିଆ ପେରା, ବିଦୁସ୍ମିତା ଜାଲ, ପୂଜା ପାତ୍ର, ବିତିଶ୍ରୀ ସେଠୀ ପ୍ରମୁଖ ପୁରସ୍କୃତ ହୋଇଥିଲେ। ଶିକ୍ଷକ ଶମ୍ଭୁଗିରି ମଞ୍ଚ ପରିଚାଳନା କରିଥିବା ବେଳେ ରାଜକୁମାର ପ୍ରଧାନ ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ୱାର୍ଡସିସି ରବୀନ୍ଦ୍ର କୁମାର ମେହେର ଧନ୍ୟବାଦ ଦେଇଥିଲେ। ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।